ଜଞ୍ଜାଳରେ ରହି ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି ଆପଣ ଦିବ୍ୟ ଭାବର ସହିତ। ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସମସ୍ତ ଆର୍ତ୍ତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଏ କର୍ମ ଜଞ୍ଜାଳ ରହିଥିଲେ ମଧ୍ୟ ମହାପ୍ରଭୁ ସେଇ କର୍ମରେ ରହିଥାଅ, ମହାପ୍ରଭୁଙ୍କ ଆଗରେ ମହାପ୍ରଭୁଙ୍କୁ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କୁ ମଧ୍ୟ ଦେଖନ୍ତୁ। ଏ କର୍ପୂର ଆରତୀ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସରିଗଲା। ଏଇ ସେଇ କର୍ପୂର ଆରତୀକୁ ନେଇ ସମ୍ପୂର୍ଣ୍ଣ ଭାବରେ ନୃସିଂହ ଯେଉଁ ଅଛନ୍ତି, ସେ ନୃସିଂହଙ୍କୁ ଦେଖେଇ ସାରିଲା ପରେ ହନୁମାନ ମଧ୍ୟ ଅଛନ୍ତି, ସେ ହନୁମାନଙ୍କୁ ଦେଖେଇ ଦେଉଛନ୍ତି। ତାପରେ ଆସିବେ ସେ ଗୁମୁଟ ଲକ୍ଷ୍ମୀଙ୍କୁ ସେଇଠାରେ ସ୍ମରଣ କରି ସେଇ କର୍ପୂର ଆରତୀକୁ ଦେଖାଇ ଦେଇ ଦିଅନ୍ତି। ସମ୍ପୂର୍ଣ୍ଣ ଭାବରେ ଆପଣ ସଦା ସର୍ବଦା ଦେଖିଥାନ୍ତି ମହାପ୍ରଭୁଙ୍କର। ଆହା, ଆସିଗଲେ ପୁନର୍ବାର ସେଇ ଗୁମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଦେଖାଇ ଦେଉଛନ୍ତି। ୟା ପରେ ଆଉ ଥରେ ମଧ୍ୟ ସେ ଇଏ ହେଉଛନ୍ତି ଅଗ୍ନିଙ୍କର ସେବା। ଅଗ୍ନି ଦେବତା ମହାପ୍ରଭୁଙ୍କୁ ସେବା କରିଥାନ୍ତି କର୍ପୂର ଦ୍ୱାରା। ସେ କର୍ପୂର ବାତି ଦ୍ୱାରା ଆରତି କରାଯାଇଥାଏ। ତାପରେ ପଞ୍ଚବାତି ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ଆରତି କରାଯିବ, ଯାହାକୁ ସନ୍ଦର୍ଶନ କରିବା ପାଇଁ ଦେଖନ୍ତୁ ସେଇ ପଞ୍ଚବାତିକୁ ଗୋଟିଏ ଗୋଟିଏ ବାତିକୁ କିପରି ଭାବରେ ଲଗାଇ ଦେଉଛନ୍ତି ସେବକ। ଇଏ ମହାପ୍ରଭୁ ଅଗ୍ନିଙ୍କର ସେବା। ପଞ୍ଚ ପ୍ରାଣ, ଇଏ ପଞ୍ଚଭୂତକୁ ଏକାଠି କରି ତାଙ୍କୁ ସଂସ୍କାର କରିବା ପୂର୍ବରୁ ସେଇ ଗରୁରେ ଜଳ ନେଇ ହାତ ପୈଠ କରିସାରିଲା ପରେ ନେତ୍ରଣମ ନେତ୍ର ଦ୍ୱାରା ବୀକ୍ଷଣ କରାଯିବ। ବୀକ୍ଷଣମ ପ୍ରୋକ୍ଷଣମ ଶୈବ ସାରଣମ ସାବଗୁଣ୍ଟନମ ଧେନ ମୁଦ୍ରା ମହାମୁଦ୍ରା ପରିକରଣାନି କରି ଟେକି ଦେଲେ ଉର୍ଦ୍ଧ୍ୱ ପ୍ରଦେଶରୁ। ଆହା, ହରି ହରି ବୋଲ ମଣିମା, ହରି ହରି ବୋଲ। ଯେଉଁଠାରେ ଥିଲେ ମଧ୍ୟ ହରି ବୋଲ ଟିକେ ହୁଳହୁଳି ପକେଇ ଦିଅନ୍ତୁ। ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିର୍ଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ପାଖରେ ଅଗ୍ନି ଦ୍ୱାରା ସେବା ସମ୍ପାଦନ କରିସାରିଲା।